ରେଳ ଯାତ୍ରୀଙ୍କ ଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରୁଛନ୍ତି ଆରପିଏଫ ପୋଲିସ କର୍ମଚାରୀ। ଭିଡିଓ ରେକର୍ଡିଂ କଲେ ବାବୁ ଦେଖାଉଛନ୍ତି ନାଲି ଆଖି। ଦର୍ଶକ ବନ୍ଧୁ, ପ୍ରଥମେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ବାବୁ ଜଣକ ହେଉଛନ୍ତି ଆରପିଏଫ ପୋଲିସ ଅଧିକାରୀ ଦିଲୀପ କୁମାର ସାହୁ। ସୂଚନା ଅନୁସାରେ ସମ୍ବଲପୁର ଡିଭିଜନ ବଇଣ୍ଡାଠାରେ ଏହି ପୁଲିସ ବାବୁ ଜଣକ ଆଉ କିଛି କର୍ମଚାରୀଙ୍କ ସହ ଟ୍ରେନ୍ ବଗି ଭିତରକୁ ପଶିଥିଲେ ଆଉ ସଙ୍ଗେ ସଙ୍ଗେ ଗେଟ୍ ବନ୍ଦ କରିଦେଇଥିଲେ। ଏହାପରେ ଭିନ୍ନକ୍ଷମ ମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସିଟ୍ରେ କିଛି ଯାତ୍ରୀ ବେଆଇନ ଭାବେ ବସିଥିବା ଦେଖି ପୁଲିସ ବାବୁ ଜଣକ ସେମାନଙ୍କ ଠାରୁ ଟଙ୍କା ଆଦାୟ କରିଥିଲେ। ପ୍ରଥମେ ସେମାନଙ୍କୁ ଆଇନର ପାଠ ପଢ଼ାଇ ମାମଲା ରୁଜୁ କରିବାକୁ କହି ସେମାନଙ୍କୁ ଭୟଭୀତ କରାଇଥିଲେ ଏବଂ ତାପରେ ଆଦାୟ କରିଥିଲେ ଟଙ୍କା। ଦର୍ଶକ ବନ୍ଧୁ, ବେଆଇନ ଭାବେ ଭିନ୍ନକ୍ଷମଙ୍କ ପାଇଁ ଉଦ୍ଦିଷ୍ଟ ଥିବା ସିଟ୍ରେ ଅନ୍ୟ କେହି ବସିଲେ ନିୟମ ଅନୁସାରେ ରିସିଟ୍ ଦେଇ ଫାଇନ୍ ଆଦାୟ ହୋଇଥାଏ ଆଉ ଏହି ଫାଇନ୍ ଟଙ୍କା ରେଳ ବିଭାଗ ପାଖକୁ ଯାଇଥାଏ। କିନ୍ତୁ ଏହି ପୁଲିସ ବାବୁ ଜଣକ ଯାତ୍ରୀଙ୍କ ଠାରୁ ଟଙ୍କା ନେଇ ନିଜ ପକେଟ ଗରମ କରିଦେଲେ। ତେବେ ପ୍ରଥମେ ଏହି ଘଟଣା ସମ୍ପର୍କରେ ଜଣେ ଯାତ୍ରୀ ଓ ସାମ୍ବାଦିକ ଅଜୟ ପଣ୍ଡା କ'ଣ କହୁଛନ୍ତି ଶୁଣି ନିଅନ୍ତୁ।
ଦେଖନ୍ତୁ ସାର୍, ଆମେ ଆସିଥିଲୁ, ଟିକଟ କରିକି ଆସିଥିଲୁ, ଜେନେରାଲ ଟିକଟ କରିକି ଆସିଥିଲୁ। ଆସିକି ଆମେ ଯେହେତୁ ମାନେ ଗହଳି ହେଲା, ଆମେ ଯାଇପାରିଲୁନି, ସେଥିପାଇଁ ଆସିକି ବସିଲୁ। କୌଣସି ଡିଜାବିଲିଟି ଆସିଲେ ପରେ ମଧ୍ୟ ବି ଆମେ କାହାକୁ ହଇରାଣ ବି କିଛି କରିନୁ। ତାପରେ ଆସିକି ଆମେ ବସିଛୁ। ବସିସାରିଲା ପରେ ହଠାତ୍ ପୋଲିସ ହଠାତ୍ ଆସିଲା, ଆସିକି ସମସ୍ତଙ୍କର ଜବରଦସ୍ତି ମାନେ ସାଇନ୍ କରେଇ ନେଲା। ଆମକୁ କିଛି କହିଲାନି କିଛି। ହଠାତ୍ ଆସି ସାଇନ୍ କରିକି ସମସ୍ତଙ୍କ ପଇସା କଲେକ୍ସନ୍ କଲା। ପଇସା କଲେକ୍ସନ୍ ଜବରଦସ୍ତି, ଆମେ ମନା କଲୁ, ତଥାପି ସେ କଲେକ୍ସନ୍ ଜବରଦସ୍ତ କଲା, କରିକି ଆମକୁ ଏମିତି ହଇରାଣ କଲା। ଦେଖନ୍ତୁ, ଯେଉଁ ଡିଜାବିଲିଟି ସାମ୍ବାଦିକ ଥିଲେ, ଉପରେ ବସିଥିଲେ, ତାଙ୍କ ପାଖରେ ସବୁ ଡକ୍ୟୁମେଣ୍ଟ ବି ଥିଲା। ତଥାପି ସେ ଜାଣିଶୁଣି ସେ କ'ଣ କଲେ, ହଠାତ୍ ଗୋଡ଼ ହାତ ଧରିକି ସେ ଟାଣିବାକୁ ଚେଷ୍ଟା କଲେ। ସେ ଟାଣିକି ତଳକୁ ଓହ୍ଲାଇବା ପାଇଁ କହିଲେ, ମାନେ ବହୁତ ଦୁର୍ବ୍ୟବହାର କଲେ। ସେଇଟା ମାନେ ଭଲ ନୁହଁ। ସେଇଟା ଜଣେ ବ୍ୟକ୍ତି ମାନେ ଡିଜାବିଲିଟି ପର୍ସନ୍ ପକ୍ଷେ ସେଇଟା ଭଲ ନୁହଁ।
ମୁଖ୍ୟ ଜିନିଷ, କାଲି ମୁଁ ଫେରୁଥାଏ ବରଗଡ଼ରୁ ଭୁବନେଶ୍ୱର, ସମ୍ବଲପୁର ବଇଣ୍ଡା ପାଖାପାଖି ହେବେ, ତିନି ଜଣ ଆରପିଏଫ୍ରେ ଷ୍ଟାଫ୍ ଚଢ଼ିଲେ। ଚଢ଼ିବା ପରେ ଜଣେ ଏଏସ୍ଆଇ ଥିଲେ, ଆଗ ତାଙ୍କୁ ବୁଝାବୁଝି କଲେ, ଭିନ୍ନକ୍ଷମ ସିଟ୍ରେ କିଆଁ ବସିଛ, ତା ଫାଇନ୍ ହେବ, କେସ୍ ହେବ। ମୁଁ ତାଙ୍କୁ ସ୍ୱାଗତ କଲି। ମୁଁ ସେଇଠୁ କହିଲି, ଆଜ୍ଞା ସାର୍, କ'ଣ କେମିତି ନିୟମ ରହିଛି? ତାପରେ ପଚାରିବା ପରେ ତାପରେ ସେ କାଗଜ ବାହାର କଲେ, ଦସ୍ତଖତ ମାରିଲେ। ଦସ୍ତଖତ ମାରିଲା ପରେ ମୁଁ କହିଲି, ଠିକ୍ କଥା, ଯଦି ସେମାନେ ଡିଜାବିଲିଟି ସିଟ୍ରେ ବସିଛନ୍ତି, ସେମାନଙ୍କ ଉପରେ ଫାଇନ୍ ହେବା କଥା। ହଠାତ୍ କିଣି କହିଲେ, ହଉ ଛାଡ଼, ଆଉ କିଛି ଦରକାର ନାହିଁ, ତୁମେ ହଇରାଣ ହେବ, 300 ଲେଖେ ଦେଇଦିଅ କି 400 500 ଯିଏ ଯାହା ରଖିଛ ଦେଇଦିଅ, ମୁଁ ଏଇଠି ସର୍ଟ ଆଉଟ୍ କରିଦେବି। ସେ କହିଲେ। ମୁଁ ଉପର ସିଟ୍ରେ ଥାଏ। ତାପରେ ତାକୁ ଭିଡ଼ିଓଟା କଲି। ମୁଁ କହିଲି ଦେଖିବା। ହଠାତ୍ କିଣି ତାଙ୍କ ନଜର ପଡ଼ିଲା ମୋ ଉପରେ। ତେଣୁ ମୋତେ କହିଲେ, ମୋବାଇଲ ବନ୍ଦ କର, ତୁ କିଏ ବେ? ମୁଁ କହିଲି, ମୁଁ ପ୍ରେସ୍ ରିପୋର୍ଟର। ତାପରେ ଦୁର୍ବ୍ୟବହାର କରିକି ମୋତେ ଭିଡ଼ିବାକୁ ଲାଗିଲେ ଉପରୁ। ମୁଁ କହିଲି, ରହ, ମୁଁ ଓହ୍ଲାଉଛି, କେହି ହାତ ମାରିବ ଯଦି ମୁଁ ତୁମ ନାଁରେ ଏଫଆଇଆର୍ ଦେବି। ତାପରେ ଲୋକମାନେ ମୋତେ ସପୋର୍ଟ କରିବାରୁ ସେମାନେ ପଳେଇଲେ। ସେମାନେ ପ୍ରାୟ 2-3 ହଜାର ଟଙ୍କା ଆଦାୟ କରିଦେଇଥିଲେ। ସେଠୁ ଆଦାୟ କଲା ପରେ ସେଠୁ କିଛି ସମୟ ପରେ ସେଠୁ ବୁଝି ମୁଁ ଯେତେବେଳେ ମୋ ପରିଚୟଟା ସମ୍ପୂର୍ଣ୍ଣ ଭାବେ ମୁଁ କହିଲି, ମୋତେ ଡରେଇଲେ। ଡରେଇବା ପରେ ମୁଁ କହିଲି, ହଁ ଚାଲନ୍ତୁ, କେଉଁ ଥାନାକୁ ଯିବା, କେଉଁଠି କରିବା, ଓଡ଼ିଶା ଯାକ ମୁଁ ପ୍ରସ୍ତୁତ ଅଛି। ତାପରେ ସେମାନେ ଚୁପ୍ ରହିଗଲେ, ଚୁପ୍ ରହିଗଲେ, ଚୁପ୍ ରହିଗଲେ। ତାପରେ ବୁଝାବୁଝି କଲେ। ତାପରେ ଅଡ଼ିଓ କଲ୍ ବି ମୋତେ କରିକି କ୍ଷମା ପ୍ରାର୍ଥନା ମାଗିଥିଲେ। କିନ୍ତୁ ମୁଁ ଚାହୁଁଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ହଁ, ନିଶ୍ଚିନ୍ତ ଭାବେ ଆମ ଏ ଯେଉଁ ଭିଡ଼ିଓ ଡିଲିଟ୍ କରିବାକୁ କହିଲେ ଓ ଚାପ ସୃଷ୍ଟି କରିଥିଲେ, ଦୁର୍ବ୍ୟବହାର ବି କରିଥିଲେ, ତୋ ନାଁରେ କେସ୍ ଦେବୁ, ତୋ ଥାନାରେ ପୁରେଇବୁ ବା ସେଇଟା ବି ଦେଖଣାହାରୀମାନେ ଦେଖିଥିଲେ। କିନ୍ତୁ ଦେଖଣାହାରୀମାନେ ଯେତେବେଳେ ବିରୋଧ କରିଥିଲେ ଯେ ମୋତେ ଯେତେବେଳେ ଭିଡ଼ାଭିଡ଼ି କଲେ, କହିଲେ ସିଏ ତ ଜଣେ ରିପୋର୍ଟର, ସିଏ କିଛି ଭୁଲ କରୁନାହାନ୍ତି, କିଛି ତ ଅସୁବିଧା କରୁନାହାନ୍ତି, ଆମର ତ କିଛି ଅସୁବିଧା ହେଉନି, ଆମେ ଯଦି ଇଲିଗାଲ କାମ କରୁଛୁ, ଆମେ ଏ ଯେଉଁ ଭିନ୍ନକ୍ଷମ ସିଟ୍ରେ ବସିଛୁ, ଆମେ ତ ବିରୋଧ କରୁନୁ, ଆପଣଙ୍କର କ'ଣ ଅସୁବିଧା ହେଲା? ତେଣୁ ଲୋକମାନେ ଯେତେବେଳେ ପାଟି କରିଥିଲେ, ତେଣୁ ଅଫିସର ନୀରବି ଯାଇଥିଲେ।
ତେବେ ଶୁଣିଲେ ତ ଯାତ୍ରୀଙ୍କ ଠାରୁ କେମିତି ଆଇନର ନାଲିଆଖି ଦେଖାଇ ପୁଲିସ ବାବୁ ଜଣକ ଆଦାୟ କରୁଛନ୍ତି ଟଙ୍କା।
ଦର୍ଶକ ବନ୍ଧୁ, କେବଳ ଏତିକିରେ ଘଟଣା ସୀମିତ ନୁହେଁ। ଏ ତମାମ ଘଟଣା ଦେଖି ସାମ୍ବାଦିକ ଅଜୟ ପଣ୍ଡା ମୋବାଇଲରେ ରେକର୍ଡ କରିଥିଲେ। କିନ୍ତୁ ଏ ସମୟରେ ବାବୁ ଜଣଙ୍କ ଜାଣିପାରି ଧମକ ଚମକ ଦେବା ସହ ଭିଡିଓ ଡିଲିଟ୍ କରିବାକୁ ଚାପ ପକାଇଥିଲେ। କିନ୍ତୁ ସାମ୍ବାଦିକଙ୍କୁ ବସିଥିବା କିଛି ଯାତ୍ରୀ ସମର୍ଥନ କରିବାରୁ ବାବୁ ଜଣଙ୍କ ସେଠାରୁ ପଳାଇ ଯାଇଥିଲେ। ସେପଟେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ଆରପିଏଫ୍ର ଏହି ପୋଲିସ ଅଧିକାରୀ ଦିଲୀପ କୁମାର ସାହୁଙ୍କୁ ଯୋଗାଯୋଗ କରିଥିଲୁ। ଏ ଭିଡିଓ, ପ୍ରତିକ୍ରିୟା ଦେଇଥିବା ଯାତ୍ରୀ ଓ ଟଙ୍କା ନେବା ଘଟଣା ସମ୍ପୂର୍ଣ୍ଣ ମିଥ୍ୟା। ଆପଣଙ୍କ ହାତରେ ସବୁକିଛି ଅଛି, ଆପଣ ଯାହା କରିବେ ବୋଲି ବାବୁ ଜଣଙ୍କ କହିଥିଲେ। ତେବେ ଶୁଣି ନିଅନ୍ତୁ ସେ ଆଉ କ'ଣ ସବୁ କହୁଛନ୍ତି।
ଏଟା ଶୁଣ, ଏଟା ସତ କଥା। ଆପଣଙ୍କ ହାତରେ ସବୁ ଅଛି। ମୁଁ ମନା କରୁଛି କି ଆପଣଙ୍କ ହାତରେ ସବୁ ଅଛି? ଆପଣ ତ କୋପରେଟ ନ କଲେ ଆମେ ତ, ମୁଁ ତ ସରି ମାଗୁଛି। ନା, ସେ ଏଟା ନାଇଁ, ମୁଁ ସରି ଆପଣଙ୍କୁ ସରି ମାଗିଲି, ଆପଣ ଟିକେ ଇଏ କରନ୍ତୁ, ହେଲା। ନା, ଶୁଣନ୍ତୁ, କଥା ଶୁଣ, ଆମର ଅଛି ଡ୍ରାଇଭ କରିବାର ଅଛି କିନ୍ତୁ ପଇସା ଅଛି। ଆରେ ଭାଇ ଶୁଣ, ଆଉ କଣ କହିବି, ଶୁଣ, ଆପଣ ସେ ଶୁଣ, ଆମେ ସତ ଯଦି କୋପରେସନ ନ କରି ଆମେ ଆଗେଇବୁ କି ଇଏ କରିବୁ କି? ଆମେ ପଇସା ନେବାର, ଶୁଣ, କଥାଟା ହଉଛି ଆମେ ଏଇଟା ଆମେ ଅଛି ଉଦ୍ଦେଶ୍ୟ ନା, ଆମର ତ ପଇସା ପତ୍ର ଆମେ ପଇସା ପାଉନୁ କି? କିନ୍ତୁ ଏଇଟା କଣ ଅଛି, ଆମେ ଗୋଟେ ଅଛି ନେଇକି ଏଇଟା ଅଛି ମାଜିଷ୍ଟ୍ରେଟ ଆଗରେ ଏସି ଦବୁ। ଶୁଣ ଭାଇ, ଶୁଣ, ଗୋଟେ କଥାଟା ଶୁଣ ତ। ଏବେ ତ ଶୁଣ, ଆମେ ସବୁ କୋପରେଟ, ଶୁଣ, ରାଗିଲେ ତ ସବୁ କିଛି ହବ। ଆମେ ସବୁ କୋପରେଟ ଅଛି। ଶୁଣ, ଆପଣ ତ ଟିକେ କୋପରେଟ ନ କଲେ ଆମେ ଶୁଣ, ଆମେ ଆପଣଙ୍କ ସାଙ୍ଗେ ଆମେ ଚଳିପାରିବୁ କିଏ କରିବୁ କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ମାନେ କଣ?
ଏବେ ଆପଣଙ୍କ ପାଇଁ ଲଢୁଥିଲୁ, ଆପଣଙ୍କ ପାଇଁ। ଶୁଣ,
ମୁଁ ଆମ ପାଇଁ କଣ ଲଢୁଥିଲେ? ମୁଁ ତମ ଯୋଉ ପଇସା ଆଦା କରୁଥିଲ, କହିଥିଲି ପଇସା ଆଦା କର, ଚାନ୍ଦା ନେବି ଏଥିରୁ ଭାଗ।
ପଇସା ଶୁଣ, ପଇସା
ନାଇଁ, ଆମ ପାଇଁ ଲଢୁଥିଲ ମାନେ?
ଆପଣଙ୍କ ହାତରେ ସବୁ କିଛି ଅଛି, ସବୁ ଚାହିଁଲେ ବି ଆମକୁ। ଏଟା ଶୁଣ, ଏଟା ସତ କଥା। ଆପଣଙ୍କ ହାତରେ ସବୁ ଅଛି। ମୁଁ ମନା କରୁଛି କି ଆପଣଙ୍କ ହାତରେ ସବୁ ଅଛି? ଆପଣ ତ କୋପରେଟ ନ କଲେ ଆମେ ତ, ମୁଁ ତ ସରି ମାଗୁଛି। ନା, ସେ ଏଟା ନାଇଁ, ମୁଁ ସରି ଆପଣଙ୍କୁ ସରି ମାଗିଲି, ଆପଣ ଟିକେ ଇଏ କରନ୍ତୁ, ହେଲା।
ତେବେ ଏହି ଘଟଣା ଦେଖି ରେଳ ବିଭାଗର ବରିଷ୍ଠ ଅଧିକାରୀ ଏହି ବାବୁଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାକୁ କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ମହକ ନ୍ୟୁଜ୍।